ଭାରରେ ବୁହାଇଲେ ରୋଗୀ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଉଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ସୀତାପୁର ପଞ୍ଚାୟତର ମିନିକାଙ୍ଗୁଡ଼ାର 60 ବର୍ଷୀୟ ବୃଦ୍ଧ ମି ଚେନି କାର୍ବୁଲଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ଭାରରେ ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅଧା ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବା ପାଇଁ ପଡ଼ିଥିବା କହିଛନ୍ତି ଗ୍ରାମବାସୀ। ଦିନେ କିମ୍ବା 2 ଦିନ ନୁହେଁ, ବର୍ଷ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ, ଆନ୍ଦୋଳନ ପରେ ବି ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଭାରରେ ବୁହା ହେଉଛନ୍ତି ରୋଗୀ। କାରଣ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ହଁ, ସମୟ କହିବାକୁ ଗଲେ ଅବନୀୟ ଘଟଣା ଘଟୁଛି କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତର ଗୁଡ଼ା ଗ୍ରାମରେ। ଦେଖିବାକୁ ମିଳୁଛି ଯେ ଗତକାଲି ରାତିରେ 60 ବର୍ଷର ବୟସ୍କ ଜଣେ ହଠାତ୍ ତାଙ୍କ ଦେହ ଖରାପ ହୋଇଥିଲା। ଖରାପ ହେଲା ପରେ ସାଙ୍ଗେ ସାଙ୍ଗେ ଗାଁ ଲୋକ ସମସ୍ତେ ବାହାରିଥିଲେ। ରାସ୍ତା ନଥିବାରୁ ମୋବାଇଲ ଟର୍ଚ୍ଚରେ ଦେଖେଇକି ସେମାନେ ରାସ୍ତା ପାର ହେଇଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆସିନଥିଲା। ଆମ୍ବୁଲାନ୍ସ ନ ଆସିଲା ପରେ ଏକ ବାଇକ୍ ଯୋଗେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ତା ଦେହ ସ୍ଥିର ଅଛି। କହିବାକୁ ଗଲେ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା ନାହିଁ ଜିଲ୍ଲାରେ। ବହୁତ ଜାଗା ଏମିତି ଜିଲ୍ଲାରେ, କାଶୀନଗର ବ୍ଲକ କଥା ଯଦି କହିବା, ବହୁତ ଖରାପ। ସମସ୍ତେ ଜଙ୍ଗଲରେ ରହନ୍ତି, ପାହାଡ଼ରେ ରହନ୍ତି ଏବଂ ସେମାନଙ୍କୁ ରାସ୍ତା ନାହିଁ ନଥିବାରୁ ବାରମ୍ବାର ସରକାରକୁ ଗୁହାରି ଜଣେଇଲେ ସୁଦ୍ଧା ଏସବୁ ପରିସ୍ଥିତି ଆସୁଛି। ସମୟ।
ନିହାତି ଭାବରେ ବାରମ୍ବାର ଇଏ ସମସ୍ୟା ଆସୁଛି, କିନ୍ତୁ ଏ ସମସ୍ୟାର ସମାଧାନ ନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଭାରରେ ବୁହା ହୋଇଛନ୍ତି ରୋଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପୁଣି ଭାରରେ ବୁହାଇଲେ ରୋଗୀ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଉଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ସୀତାପୁର ପଞ୍ଚାୟତର ମିନିକାଙ୍ଗୁଡ଼ାର 60 ବର୍ଷୀୟ ବୃଦ୍ଧ ମି ଚେନି କାର୍ବୁଲଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ଭାରରେ ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅଧା ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବା ପାଇଁ ପଡ଼ିଥିବା କହିଛନ୍ତି ଗ୍ରାମବାସୀ। ଦିନେ କିମ୍ବା 2 ଦିନ ନୁହେଁ, ବର୍ଷ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ, ଆନ୍ଦୋଳନ ପରେ ବି ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଭାରରେ ବୁହା ହେଉଛନ୍ତି ରୋଗୀ। କାରଣ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ହଁ, ସମୟ କହିବାକୁ ଗଲେ ଅବନୀୟ ଘଟଣା ଘଟୁଛି କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତର ଗୁଡ଼ା ଗ୍ରାମରେ। ଦେଖିବାକୁ ମିଳୁଛି ଯେ ଗତକାଲି ରାତିରେ 60 ବର୍ଷର ବୟସ୍କ ଜଣେ ହଠାତ୍ ତାଙ୍କ ଦେହ ଖରାପ ହୋଇଥିଲା। ଖରାପ ହେଲା ପରେ ସାଙ୍ଗେ ସାଙ୍ଗେ ଗାଁ ଲୋକ ସମସ୍ତେ ବାହାରିଥିଲେ। ରାସ୍ତା ନଥିବାରୁ ମୋବାଇଲ ଟର୍ଚ୍ଚରେ ଦେଖେଇକି ସେମାନେ ରାସ୍ତା ପାର ହେଇଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆସିନଥିଲା। ଆମ୍ବୁଲାନ୍ସ ନ ଆସିଲା ପରେ ଏକ ବାଇକ୍ ଯୋଗେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ତା ଦେହ ସ୍ଥିର ଅଛି। କହିବାକୁ ଗଲେ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା ନାହିଁ ଜିଲ୍ଲାରେ। ବହୁତ ଜାଗା ଏମିତି ଜିଲ୍ଲାରେ, କାଶୀନଗର ବ୍ଲକ କଥା ଯଦି କହିବା, ବହୁତ ଖରାପ। ସମସ୍ତେ ଜଙ୍ଗଲରେ ରହନ୍ତି, ପାହାଡ଼ରେ ରହନ୍ତି ଏବଂ ସେମାନଙ୍କୁ ରାସ୍ତା ନାହିଁ ନଥିବାରୁ ବାରମ୍ବାର ସରକାରକୁ ଗୁହାରି ଜଣେଇଲେ ସୁଦ୍ଧା ଏସବୁ ପରିସ୍ଥିତି ଆସୁଛି। ସମୟ।
ନିହାତି ଭାବରେ ବାରମ୍ବାର ଇଏ ସମସ୍ୟା ଆସୁଛି, କିନ୍ତୁ ଏ ସମସ୍ୟାର ସମାଧାନ ନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଭାରରେ ବୁହା ହୋଇଛନ୍ତି ରୋଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।